ତେଜସ୍ କାନ୍ଦି କାନ୍ଦି ତ୍ରିନାଲିକୁ କହୁଛନ୍ତି, ମୋତେ ଲାଗିଲା ତମେ ଡିଭୋର୍ସ କଥା ଶୁଣିକି ଘର ଛାଡ଼ିକି ଚାଲିଯିବ। ଆଉ ତାପରେ ତ୍ରିନାଲି ତେଜସ୍କୁ କହୁଛନ୍ତି, ମୁଁ ତମକୁ ଭଲ ପାଇଛି ଆଉ ବାହା ହେଇଛି। ଗୋଟେ କଥା ତ ମୁଁ ଭଲ ଭାବରେ ଜାଣିଛି, ତମେ ମୋତେ ଯାହା ବି କୁହ ନା କାହିଁକି, ହେଲେ ତମ ମନରେ ଥିବା ମୋ ପ୍ରତି ଭଲ ପାଇବା କେବେ ବି କମିବନି। ସେଇଥିପାଇଁ ତ ମା ମୋତେ ମାରୁଥିବା ସମୟରେ ତମେ ଆସି ତାଙ୍କୁ ଅଟକେଇଲ। କିନ୍ତୁ ଗୋଟେ କଥା ମନେ ରଖ, ଯେଉଁଦିନ ତମେ କଥାରେ ନୁହେଁ ବରଂ ମନରୁ ମୋତେ ଭଲ ପାଇବନି, ସେଦିନ ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବି ଆଉ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ତ୍ରିନାଲିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ତେଜସ୍ ତ୍ରିନାଲିଙ୍କୁ ଚାହିଁ ରହୁଛନ୍ତି। ଆଉ ତାପରେ ତ୍ରିନାଲି ତେଜସ୍କୁ କହୁଛନ୍ତି, ତମେ ଯାଇ ବାପାଙ୍କ ସହିତ କଥା ହୁଅ, ବାପାଙ୍କୁ ଯେମିତି ଲାଗିବ ଆମେ ଦି ଜଣ କେବେ ବି ଅଲଗା ହେବାନି କି ଆମର ଡିଭୋର୍ସ ହେବନି, ତାହେଲେ ବାପା ଯାଇ ଶୀଘ୍ର ଠିକ୍ ହେଇଯିବେ। ତ୍ରିନାଲିଙ୍କ କଥା ଶୁଣିବା ପରେ ତେଜସ୍ କହୁଛନ୍ତି, ଠିକ୍ ଅଛି। ଏମିତି କହିକି ତେଜସ୍ ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଯାଉଥିବେ, ସେଇ ସମୟରେ ତ୍ରିନାଲିଙ୍କ ଲୁଗାର କାନି ତେଜସ୍ଙ୍କ ହାତରେ ଲାଗିଯାଉଛି। ଆଉ ତାପରେ ତେଜସ୍ ଆଉ ତ୍ରିନାଲି ଦୁହେଁ ଦୁହିଁଙ୍କୁ ଚାହିଁ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତେଜସ୍ ଆଉ ତ୍ରିନାଲି ସବୁବେଳେ ଏକାଠି ହେଇ ରହିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।